ମହାନଦୀକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ଆନ୍ଦୋଳନ। କଟକରୁ କଲମା ବ୍ୟାରେଜ ଯାଏଁ ଯାତ୍ରା କରିଛନ୍ତି ଜଳପୁରୁଷ ରାଜେନ୍ଦ୍ର ସିଂ। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ମହାନଦୀ ଯାତ୍ରା କରାଯାଇଛି। ଫଳରେ ମହାନଦୀକୁ ନେଇ ବିବାଦ କିଛିଦିନ ଥମିଥିବା ବେଳେ ପୁଣି ଏହି ପ୍ରସଙ୍ଗ ଚର୍ଚ୍ଚାକୁ ଆସିଛି। ଆନ୍ଦୋଳନର ସଦସ୍ୟମାନେ କଲମାଠାରେ ମହାନଦୀ ପରିଦର୍ଶନ କରିବା ସହ ମହାନଦୀର ପ୍ରବେଶ ପଥ ସୁଖାସୋଡ଼ାରେ ଶୁଖିଲା ନଦୀଶଯ୍ୟା ଦେଖିଛନ୍ତି। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ କହିଛନ୍ତି, ରାଜନୈତିକ ସୁବିଧାବାଦ ପାଇଁ ନୁହଁ, ମହାନଦୀ ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ନେବା ଆବଶ୍ୟକ। ଓଡ଼ିଶାର ଚାଷୀ, ମତ୍ସ୍ୟଜୀବୀ ଏବେ ଗୁରୁତର ସଙ୍କଟର ସମ୍ମୁଖୀନ ହେଉଥିବାରୁ ଛତିଶଗଡ଼ର କଲମାଠାରେ ଅତି କମ୍ରେ 5ଟି ଗେଟ୍ ଖୋଲିବା ପାଇଁ ଦାବି କରିଛନ୍ତି। ତେବେ ସୁଦର୍ଶନ ଦାସ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସମେତ ଜଣେ କଂଗ୍ରେସ ନେତା। ଛତିଶଗଡ଼ରେ ଏବେ କଂଗ୍ରେସ ସରକାର ଅଛି, ତେଣୁ ତୁରନ୍ତ ଗେଟ୍ ଖୋଲିବା ପାଇଁ କଂଗ୍ରେସ ଛତିଶଗଡ଼ ସରକାରଙ୍କ ନିକଟରେ ଦାବି କରୁନାହିଁ କାହିଁକି? ଅନ୍ୟପଟେ ବିଭିନ୍ନ ସମୟରେ ବିଜେପି ମଧ୍ୟ ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରକୁ ଟାର୍ଗେଟ କରୁଛି। ଏହାରି ଭିତରେ ଗତକାଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ସାକ୍ଷାତ କରିଥିଲେ। ଶୁଷ୍କ ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିଲେ। ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ପ୍ରକଳ୍ପର କାର୍ଯ୍ୟକାରିତା ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ ବି କରିଥିଲେ। ହେଲେ ମହାନଦୀ ପ୍ରସଙ୍ଗରେ କିଛି ବି ଆଲୋଚନା କରିନଥିଲେ ଅପରାଜିତା। ଆଉ ରହିଲା ବିଜେଡି କଥା, ହେଲେ ମହାନଦୀ ପ୍ରସଙ୍ଗରେ କିଛି ବି ଆଲୋଚନା କରାଯାଇନଥିଲା। ଦଳ ପକ୍ଷରୁ ବିଭିନ୍ନ ସମୟରେ ମହାନଦୀ ବଞ୍ଚାଅର ଆନ୍ଦୋଳନ କରାଯାଉଛି, ଟ୍ରିବ୍ୟୁନାଲରେ ମାମଲା ଗଡୁଛି। ଆଲୋଚନା ପାଇଁ ପୂର୍ବରୁ ଥାଟ ବାଟ ସହ ମୁଖ୍ୟମନ୍ତ୍ରୀ ମଧ୍ୟ ବାହାର ରାଜ୍ୟକୁ ଯାଇଛନ୍ତି। ଆଉ ନିର୍ବାଚନ ପୂର୍ବରୁ ଏହି ପ୍ରସଙ୍ଗକୁ ଜୋରଦାର ଭାବରେ ଉଠାଇ ଆସିଛି। ଏବେ କିନ୍ତୁ ଖରାଦିନେ ନଦୀ ଗର୍ଭ ଶୁଖିଲା ପଡ଼ିଥିବା ବେଳେ ଦଳ ପକ୍ଷରୁ ଏନେଇ କିଛି ବି କାର୍ଯ୍ୟକ୍ରମ ନାହିଁ। ପ୍ରକୃତରେ ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀ ପ୍ରତି ଏହି ରାଜନୈତିକ ଦଳଗୁଡ଼ିକର ଆନ୍ତରିକତା ରହିଛି ନା ରାଜନୀତିର ଦାଉପେଞ୍ଚ ଭିତରେ କେବଳ ଏକ ପ୍ରସଙ୍ଗ ପାଲଟି ଯାଇଛି ମହାନଦୀର ସୁରକ୍ଷା? ଏ ପ୍ରସଙ୍ଗରେ କିନ୍ତୁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। 2019 ନିର୍ବାଚନ ପୂର୍ବରୁ ବିଜେଡି ଏହି ପ୍ରସଙ୍ଗରେ ତୁମ୍ବି ତୋଫାନ କରୁଥିବା ବେଳେ ଏବେ କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି କଂଗ୍ରେସକୁ ମଧ୍ୟ ବିଜେଡିର ବି ଟିମ୍ କହି ସମାଲୋଚନା କରିଛନ୍ତି ବିଜେପି ନେତା।
ଦେଖନ୍ତୁ, କେନ୍ଦ୍ର ସରକାର ଅନେକ ଥର ପ୍ରୟାସ କରିଛି ଏବଂ ଯେତେବେଳେ ଆପଣଙ୍କର କେନ୍ଦ୍ର ଜଳସେଚନ ମନ୍ତ୍ରୀ ମିଟିଂ ଡାକିଥିଲେ, ମିଟିଂ ସମୟରେ ଆପଣମାନେ ସମସ୍ତେ ଦେଖିଛନ୍ତି, ସେ କହିଲେ ସମାଧାନର ସୂତ୍ର ବାହାରୁଥିଲା। ସେ ସମୟରେ କିଏ ଜଣେ ଅଧିକାରୀ ଓଡ଼ିଶାର ଯାଇକି ମୁଖ୍ୟମନ୍ତ୍ରୀଙ୍କର କାନରେ କହିଦେଲେ, ସମାଧାନ ହୋଇପାରିଲା ନାହିଁ। କେନ୍ଦ୍ର ସରକାର ତତ୍ପର ଅଛି, କେନ୍ଦ୍ର ସରକାର ବାରମ୍ବାର କହୁଛି ଦୁଇ ରାଜ୍ୟ ଭିତରେ ଆପୋଷ ବୁଝାମଣା ହଉ। କିନ୍ତୁ ବିଜେଡ଼ିର ଏ ନେତାମାନେ କୁଆଡ଼େ ଗଲେ? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ସେ ସମୟରେ ସମସ୍ୟା ଥିଲା ମହାନଦୀର, ତମେ ମାଠିଆ ଧରିକି ତମର ଯାହା ଯାହା ମନ୍ତ୍ରୀ ନେତା ଥିଲ ସବୁ ଜିଲ୍ଲାରେ ଧାରଣା ଦେଲ, ଆନ୍ଦୋଳନ କଲ, ମାଠିଆ ଭାଙ୍ଗିଲ ଏବଂ କହିଲ ଯେ ପୁରା କେନ୍ଦ୍ରରେ ବିଜେପି ସରକାର ଅଛି, ଛତିଶଗଡ଼ରେ ବିଜେପି ସରକାର ଅଛି, ମହାନଦୀକୁ ଏମାନେ ଅବରୋଧ କରିଦେଲେ, ଲାଇଫ୍ ଲାଇନ୍କୁ, ମହାନଦୀରେ ପାଣି ଶୁଖିଯାଉଛି, ଚିଲିକା ଉପରେ ବିପଦ ଅଛି, ପ୍ରାକୃତିକ ପରିବେଶ ବିପଦ ଅଛି। ଏତେ ତମ୍ବି ତୋଫାନ କଲେ ସେମାନେ 2019ର ନିର୍ବାଚନ ପୂର୍ବରୁ ଯେ ସେମାନେ ଭାବୁଥିଲେ ଯେ 2019 ଭିତରେ ସମାଧାନ ନହେଲେ ବୋଧେ ଓଡ଼ିଶା ଭାସିଯିବ। କିନ୍ତୁ ଆଜି ସମାଧାନ ହେଲା କି? ତା ସତ୍ତ୍ୱେ ବିଜୁ ଜନତା ଦଳ କାହିଁକି ଚୁପ୍ ଅଛି? କାହିଁକି ମାଠିଆ ନେଇକି ତାଙ୍କର ନେତାମାନେ ବସୁନାହାନ୍ତି? କାହିଁକି ରାଜରାସ୍ତାରେ ଆନ୍ଦୋଳନ କରୁନାହାନ୍ତି? ଏହାର ଉତ୍ତର କିଏ ଦେବ? ଏହାର ଉତ୍ତର ବିଜୁ ଜନତା ଦଳର ନେତାମାନେ ଦିଅନ୍ତୁ। ସମାଧାନ ହୋଇଗଲା ମହାନଦୀର ପ୍ରସଙ୍ଗ, ତାହେଲେ ମାଠିଆ ନେଇକି କାହିଁକି ବସୁନାହାନ୍ତି? ତାଙ୍କର ମନ୍ତ୍ରୀ ନେତାମାନେ ଜିଲ୍ଲାପାଳ ଅଫିସରେ କାହିଁକି ବସୁନାହାନ୍ତି? କାହିଁକି ଏତେ ଗମ୍ଭୀରତା ସହ ପ୍ରସଙ୍ଗ ନେଉନାହାନ୍ତି? ଏବେ ସରକାର ବଦଳିଗଲା, ବିଜେପି କି ଯାହା ଦୋଷ ଦେବା କଥା ଦେଲେ। ଛତିଶଗଡ଼ରେ ତ କଂଗ୍ରେସ ଦଳର ସରକାର ଅଛି, କାହିଁକି ସମାଧାନ ହେଉନି? ଯଦି ସେମାନେ କହୁଥିଲେ ବିଜେପି ସରକାର ଥିବା କାରଣରୁ ସମାଧାନ ହେଉନଥିଲା ମହାନଦୀ ପ୍ରସଙ୍ଗରେ, ତାହେଲେ କଂଗ୍ରେସ ଦଳର ସରକାର ଅଛି, ଏବେ ତ କିଏ ମନା କରୁନି, ଦୁଇ ସରକାର ବସନ୍ତୁ। ଏବେ ସୁଦର୍ଶନ ନାୟକ ଯେ କଂଗ୍ରେସ ଦଳର ନେତା ଅଛନ୍ତି, ସେ ସମୟରେ ବି ଚିତ୍କାର କରୁଥିଲେ, ତାଙ୍କ ଦଳର ସରକାର ଅଛି, କଂଗ୍ରେସ ବାଲା କମସେ କମ ସମାଧାନ କରନ୍ତୁ। ବି ଟିମ୍ ହିସାବରେ ତ ବିଜେଡ଼ିର ଏଠି ଅଛନ୍ତି, ଦୁଇ ଜଣ ମିଶିକି ଅଛନ୍ତି, ଦୁଇ ସରକାର ବସିକି ସମାଧାନ କଲେ କିଏ ଆପତ୍ତି କରୁଛି?